ରଚନା କରିବି ଏକ ଚକ୍ରବ୍ୟୁହ ପାଣ୍ଡବ ନିଧନେ। ସପ୍ତଦ୍ୱାରେ ସପ୍ତରଥି ରହିବ ଆବୋରି।
ଜୟ ବୀର ଶିଶୁ ଅଭିମନ୍ୟୁଙ୍କର, ଜୟ ବୀର ଶିଶୁ ଅଭିମନ୍ୟୁଙ୍କର, ଜୟ ବୀର ଶିଶୁ ଅଭିମନ୍ୟୁଙ୍କର।
ଏ ଶୁଣୁଛ, ଅର୍ଜୁନ ନନ୍ଦନ ଅଭିମନ୍ୟୁ ଆଜି ହୋଇଛି ପାଣ୍ଡବ ପକ୍ଷର ଶିଶୁ ସେନାପତି।
ଆଜି ନିଶ୍ଚୟ ବଧ ହେବ ସିଏ।
ଫେରିବା ଆଉ ଜନନୀ କୋଳକୁ।
ସର୍ବପ୍ରଥମେ ଦ୍ୱାରେ କିଏ ରହିବ ପିତା?
କହୁଛି ଶୁଣ, କିଏ କେଉଁ ଦ୍ୱାରରେ କକ୍ଷାଗତ ହେବ। ପ୍ରଥମ ଦ୍ୱାରରେ ଜୟଦ୍ରଥ ଆବୋରିବ, ଦ୍ୱିତୀୟ ଦ୍ୱାରରେ ଦୁଶାସନ ବୀର ଥିବ, କର୍ଣ୍ଣ ତୃତୀୟରେ, କର୍ଣ୍ଣ ତୃତୀୟରେ, ଅଶ୍ୱତ୍ଥାମା ଚତୁର୍ଥ ଦ୍ୱାରରେ। ଷଷ୍ଠ ଦ୍ୱାରରେ କୃପାଚାର୍ଯ୍ୟ ଶାଳକ ମୋହର, ମୁହିଁ ସପ୍ତମରେ ଯେ, ମୁହିଁ ସପ୍ତମରେ ଯେ, ଭଣେ ଚମ୍ପେତିରା ଏଇ ରହେ। ଏଥର ନିଜ ନିଜ ଦ୍ୱାର ଜାଣିଲ ତ?
ସମସ୍ତେ ଅବଗତ ହେଲୁ, ଆମେ ସମସ୍ତେ